ମାନବ ଚାଲାଣ ଚାଲିଛି, ତାର ଜ୍ୱଳନ୍ତ ଉଦାହରଣ ରାଉରକେଲାରୁ କିଛି ଝିଅଙ୍କୁ ନେଇ ରାଜସ୍ଥାନରେ ବିକ୍ରି କରାଯାଇଛି ଏବଂ ତାଙ୍କୁ ନେଇ ଚାକିରି କରାଇଦେବା ଆଳରେ ବିଭିନ୍ନ ଲୋକଙ୍କୁ ବାହା କରିବା ପାଇଁ, ବିବାହ କରିବା ପାଇଁ ବାଧ୍ୟ କରାଯାଉଛି, ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି। ଯେଉଁଭଳି ଭାବରେ ମାନବ ଚାଲାଣ ଚାଲିଛି, ଭବିଷ୍ୟତରେ ଏଠି କୌଣସି ନାବାଳିକା ସୁରକ୍ଷିତ ହେଇ ରହିପାରିବ ନାହିଁ। ଯେଉଁ ନାବାଳିକାମାନେ ଯାଉଛନ୍ତି, କେଉଁ ନୀତି ନିୟମ ଅନୁସାରେ ଯାଉଛନ୍ତି, ସରକାର ତାଙ୍କ ସୁରକ୍ଷା ପାଇଁ କ'ଣ କରିଛନ୍ତି? ଏବଂ ଶିଶୁମାନେ ଆପଣ ଦେଖିବେ, ଆମେ ଆଣିଛୁ ସରକାରଙ୍କ ନଜରକୁ, ଯେଉଁ ହଷ୍ଟେଲରେ ପିଲାମାନଙ୍କୁ ଚେନ୍ରେ ବନ୍ଧା ଯାଇକି ରଖାଯାଉଛି, ଏଠି ଶିଶୁ ଏବଂ କିଶୋରୀମାନଙ୍କର ଯେଉଁ ପ୍ରକାର ଅତ୍ୟାଚାର ତାଙ୍କ ଉପରେ ବଢ଼ି ବଢ଼ି ଚାଲିଛି, ତାଙ୍କୁ ସୁରକ୍ଷା ଦେବା ପାଇଁ ସରକାର କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା କଥା ଆମେ ବାଚସ୍ପତି ମହୋଦୟଙ୍କୁ ଜଣାଇଛୁ ଏବଂ ସରକାର ତାର ଉତ୍ତର ଦେବେ ବୋଲି, ବିବୃତ୍ତି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପର୍ଯ୍ୟନ୍ତ ବିବୃତ୍ତି ଦେଇନାହାନ୍ତି। ଯଦି ସନ୍ତୋଷଜନକ ବିବୃତ୍ତି ନ ହୁଏ, ଏହା ମାନବ ସମାଜ ପ୍ରତି ଏବଂ ମହିଳା ସମାଜ ପ୍ରତି ବିରାଟ କୁଠାରଘାତ ହେବ। ଏବଂ ଯେଉଁଭଳି ଭାବରେ ସରକାର କହିକି ଆସିଥିଲେ ସମସ୍ତଙ୍କୁ ସୁରକ୍ଷା ଦେବେ, ସେ ସୁରକ୍ଷା ପାଣିର ଗାର ହେବ। ସମସ୍ତ ନାଗରିକ ଏଠି ଅସୁରକ୍ଷିତ ମନେ କରୁଛନ୍ତି। ତାଙ୍କର ଏପର୍ଯ୍ୟନ୍ତ କେଉଁଟା ଟ୍ରାନ୍ସପରେନ୍ସି ରହିଛି କହିଲେ? ଆପଣ ଯେତେ ପ୍ରକାର ଯୋଜନା 18 ମାସ ଭିତରେ କରିଛନ୍ତି, କୌଣସି ଯୋଜନା ତ ଠିକ୍ ଭାବରେ ଚାଲିନାହିଁ। ଏ ଯୋଜନା ମଧ୍ୟ ଠିକ୍ ଭାବରେ ଚାଲିବ ନାହିଁ। ଏ ଯୋଜନା ଡିକ୍ଲେୟାର କରିକି ସରକାର ଯେତେ ବାହା ବାହା ନେଉଛନ୍ତି, ସେ ଯୋଜନାକୁ କାର୍ଯ୍ୟକାରୀ କରିବାରେ ତଳ ସ୍ତରରେ ସମସ୍ତ କର୍ମଚାରୀମାନେ ବିଫଳ ହେଉଛନ୍ତି ଏବଂ ତାଙ୍କର ଯେଉଁ ୱାର୍ଡ଼ ସ୍ତରୀୟ କର୍ମୀମାନେ ସେ ଯୋଜନାକୁ କାର୍ଯ୍ୟକାରୀ କରାଇ ଦେଉନାହାନ୍ତି। ନା, ଯିଏ ଯିଏ ମରିଛନ୍ତି, ମରିବା କଥା କହିଲେ ଯେ କିଏ ମରିବାକୁ ଯାଉଛନ୍ତି ତାଙ୍କର ତାଲିକା ଦିଆଯାଉଛି। କିଏ ମରିବାକୁ ଯାଉଛନ୍ତି, ସରକାର ବିଚାର କରିବେ ତାଙ୍କ ପାଇଁ କ'ଣ କରାଯାଇପାରିବ। ଯଦି ଏଭଳି ଏକ ସଙ୍ଗୀନ ଅଭିଯୋଗ ବିଧାୟକ ଆଣିଛନ୍ତି, ସରକାର ସଚେତନ ହେବା କଥା। ସରକାର ସେମାନଙ୍କୁ ଖୋଜି ଖୋଜି ବାହାର କରି ସେମାନଙ୍କର ସାମାଜିକ ଥଇଥାନ କରିବା କଥା ଏବଂ ତାଙ୍କର ମାନସିକ ଅବସ୍ଥାକୁ ସୁଧାରିବା କଥା। ଯଦି କିଏ ମରିବାକୁ ଯାଉଛନ୍ତି କି ମରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ସରକାର ତାକୁ ତୁରନ୍ତ ପ୍ରୋଟେକ୍ସନ୍ ଦେବା କଥା ଏବଂ ବିଧାୟକଙ୍କ ଠାରୁ ତାଲିକା ଆଣିକି ସେ ତାଲିକାକୁ ତୁରନ୍ତ କାର୍ଯ୍ୟକାରୀ କରି ସେ ଲୋକଙ୍କୁ ଡାକିକି ତାଙ୍କୁ ସାମାଜିକ ଥଇଥାନ କରିବା ଦରକାର। ମୁଁ ଆପଣମାନଙ୍କୁ କହିଛି, ବିଜୁ ଜନତା ଦଳରେ ଯେଉଁମାନେ ପୋକ ଲାଗିଗଲେ, ପୋକା ବାଇଗଣ ହେଇଗଲା, ତାକୁ ବିଜୁ ଜନତା ଦଳ ଯାହାକୁ ଫୋପାଡ଼ି ଦେଲା, ତାକୁ ସେ ନେଇଯାଆନ୍ତି। ପୋକା ବାଇଗଣ କେଉଁ କାମରେ ଲାଗିବେନି।
ବିଜେଡି ଉପସଭାପତି ଅଛନ୍ତି, ଆଜି ତାଙ୍କ ଦୁଇ ପୁଅ ଜଏନ୍ କରୁଛନ୍ତି ବିଜେପି।
ମୁଁ କହିଛି ତ, ପୋକା ବାଇଗଣ କେଉଁ କାମରେ ଲାଗିବେନି। ଯେଉଁମାନେ ପୋକ ଲାଗି ଯାଇଛନ୍ତି ସେମାନଙ୍କୁ ବିଜେଡ଼ି ଫୋପାଡ଼ି ଦେଇଛି, ତେଣୁ ସେମାନେ କେଉଁ କାମରେ ଲାଗିବେନି।